ଲାଗିଥିବା ଲିଫ୍ଟ ବ୍ୟବସ୍ଥା ଦୀର୍ଘ ଦିନ ହେବ ବନ୍ଦ ହୋଇପଡ଼ିଛି, ଯାହାଫଳରେ ଚିକିତ୍ସା ପାଇଁ ଆସୁଥିବା ସମସ୍ତ ରୋଗୀ ଓ ସମ୍ପର୍କୀୟମାନେ ରୋଗୀଙ୍କୁ ଷ୍ଟ୍ରେଚରରେ ତଳୁ ଉପରକୁ ନେବା ଆଣିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକ ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଜିଲ୍ଲାର ବିଭିନ୍ନ ଅଞ୍ଚଳ ତଥା ପଡ଼ୋଶୀ ଛତିଶଗଡ଼ରୁ ଶହ ଶହ ରୋଗୀ ଚିକିତ୍ସା ପାଇଁ ଏଠାକୁ ଆସୁଥିବା ବେଳେ ଲିଫ୍ଟ ଖରାପ ହୋଇଥିବାରୁ ରୋଗୀମାନଙ୍କୁ ଷ୍ଟ୍ରେଚରରେ 3ରୁ 4 ମହଲାକୁ ଚଢ଼ି ନେବା ଆଣିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଯୁବ ସମାଜସେବୀ ଶ୍ରୀଯୁକ୍ତ ରବୀନ୍ଦ୍ର ମଙ୍ଗରାଜ ବହୁ ଦିନରୁ ଅଚଳ ହୋଇପଡ଼ିଥିବା ଲିଫ୍ଟକୁ କିପରି ତୁରନ୍ତ କାର୍ଯ୍ୟକ୍ଷମ ହେବ, ସେ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମ୍ୟାନେଜର ଓ ସିଡିଏମ୍କୁ ବାରମ୍ବାର ଅବଗତ କରିଥିଲେ, ହେଲେ କିଛି ସୁଫଳ ମିଳିନଥିଲା। ନୂଆପଡ଼ା ଜିଲ୍ଲାପାଳ ଶ୍ରୀମତୀ ମଧୁସ୍ମିତା ସାହୁଙ୍କୁ ଏକ ଲିଖିତ ଦାବିପତ୍ର ଇମେଲ ମାଧ୍ୟମରେ ଦେଇଥିବା ଶ୍ରୀ ମଙ୍ଗରାଜ ସୂଚନା ଦେଇଛନ୍ତି। ଏପଟେ ଏ ବିଷୟରେ ଜିଲ୍ଲାପାଳଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଖବର ବାଜିବା ପରେ କ'ଣ ପଦକ୍ଷେପ ନେଉଛନ୍ତି ଜିଲ୍ଲାପାଳ, ତାହା ଦେଖିବାକୁ ବାକି ରହିଲା।
ମୁଇଁ ଆଜି ଆସିଥିଲି ହସ୍ପିଟାଲକି ଜଣେ ପେସେଣ୍ଟ ଦେଖବାର୍ ଲାଗି ଏବଂ ଯେନ୍ ଘଟଣା ନେଇକିରି ବାରମ୍ବାର ସିଡିଓ ନୂଆପଡ଼ା ଏବଂ କଲେକ୍ଟର ମ୍ୟାଡ଼ାମକୁ ଜଣେଇଥିଲୁ ଆମେ ଲିଫ୍ଟ ବାବଦରେ। ଆଜି ପୁରା ଦୁଃଖର ବିଷୟ, ତିନି ମହଲା ଉପରକେ ଜଣେ ପେସେଣ୍ଟକେ ଉଠେଇକିରି ଅଣା ହେଉଥିଲା, ଯେନ୍ଟାକି ଦେଖବାର୍ ବହୁତ କଷ୍ଟଦାୟକ ଘଟଣା। ଏବଂ ବାରମ୍ବାର ଅନୁରୋଧ କଲା ପରେ ବି ଜିଲ୍ଲାପାଳ ମ୍ୟାଡ଼ାମ୍ ହଉନ୍ କି ସିଡିଏମ୍ ନୂଆପଡ଼ା ହଉ, ଏ ଉପରେ ପଦକ୍ଷେପ ନେଇ ନେବା। ପାଖାପାଖି ଏକ ମାସ ହେଇଗଲା, ଆଜି ପେସେଣ୍ଟମାନେ ଏବଂ ତାଙ୍କର ସମ୍ପର୍କୀୟମାନେ ବହୁତ ଅସୁବିଧାରେ ପଡ଼ୁଛନ୍। ଆଜି ଘଟଣା ଦେଖିଲା ପରେ ନିଶ୍ଚିତ ଭାବରେ ପ୍ରଶାସନ ଚେତବା ଏବଂ ଯେତେ ଶୀଘ୍ର ହେଇପାରବା ଲିଫ୍ଟକୁ ତିଆରି କରିକିରି ରୋଗୀଙ୍କ ସେବାରେ କାମ ଦେବା ବୋଲି ଆଶା ରଖୁଛୁ।
ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।